ଅଳଙ୍କାର ଦୋକାନରେ ପଶି ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍। ଗଞ୍ଜାମ ଜିଲ୍ଲା ଆସିକାରେ ଘଟିଛି ଏଭଳି ଡକାୟତି। ଆସିକାର ବଜାର ସାହିସ୍ଥିତ ମହାଲକ୍ଷ୍ମୀ ସୁନା ଦୋକାନରେ ରାତି ପ୍ରାୟ 8ଟାରେ ଡକାୟତି ହୋଇଛି। ମାଲିକ ପି ପ୍ରଭାକର ପାତ୍ର ଦୋକାନ ବନ୍ଦ କରୁଥିବା ସମୟରେ ହଠାତ୍ ଚାରିଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଦୋକାନରେ ଧସେଇ ପଶିଥିଲେ। ମାଲିକ ଲକର ଚାବି ନ ଦେବାରୁ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଭଳିକି ପରିବାର ଅନ୍ୟ ସଦସ୍ୟଙ୍କୁ ବି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପାଟିତୁଣ୍ଡ ଶୁଣି ଲୋକମାନେ ଜମା ହେବା ପରେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଆହତ ବାପ ଝିଅ ଆସିକା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଆସିକା ପୋଲିସ ତନାଘନା ଚଳାଇଛି। ଦୁର୍ବୃତ୍ତମାନେ ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଆସିକା ପ୍ରତିନିଧି ମନୋଜ ମୁନି ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଏ ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହିଁବୁ। କିଛି ସିସିଟିଭିରେ ସେମାନଙ୍କର ଦୃଶ୍ୟ କଏଦ ହେଇଛି କି? ଯେଉଁମାନେ ଲୁଟ୍ କରିବା ପାଇଁ ଆସିଥିଲେ, ମୁଖାଧାରୀ ଥିଲେ, ସେମାନଙ୍କର କିଛି ପରିଚୟ ମିଳିଲାଣି କି? କି ଜଣାପଡ଼ୁଛି କି କେଉଁମାନେ ୟା ସହିତ ସମ୍ପୃକ୍ତ ହେଇଥାଇପାରନ୍ତି?
ଦେଖନ୍ତୁ ସୁନନ୍ଦନ, ଯେ ଘଟଣା ଘଟିବା ପରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ, ଥାନା ଅଧିକାରୀ ଓ ବିଭିନ୍ନ ଅଫିସର ମାନେ ଆସିକା ଅଞ୍ଚଳକୁ ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସିସିଟିଭି ମଧ୍ୟ ଯାଞ୍ଚ କରିବା, ଯାଞ୍ଚ ଚାଲିକିରି ତାଙ୍କର କପି ମଧ୍ୟ ନେଇଛନ୍ତି। ଫୁଟେଜରେ ଯାହା ଅନୁମାନ କରାଯାଉଛି, ସେମାନେ ହେଲମେଟ ପିନ୍ଧିଥିଲେ, ମୁଖା ବି ପିନ୍ଧିଥିଲେ। ଗୋଟେ ଗଳି ଭିତରେ ତାଙ୍କର ଗାଡି ରଖିକିରି ସେମାନେ ଆସିକିରି ପ୍ରଭାକର ପାତ୍ର ଜୁଏଲାରୀ ସପର କବାଟ ବାଡେଇଥିଲେ। ଯେହେତୁ ଦୋକାନକୁ ଲାଗି ତାଙ୍କର ବାସଭବନ ଥିଲା ପ୍ରଭାକରଙ୍କର, କବାଟ ବାଡେଇଲା ପରେ ତାଙ୍କର ଝିଅ କବାଟ ଖୋଲିଥିଲେ। ଖୋଲିଲା ପରେ ତାଙ୍କୁ ବନ୍ଧୁକ ଦେଖେଇକିରି ତାଙ୍କୁ ଧକ୍କା ମାରିକିରି ସେ ଭିତରକୁ ପେଲି ଭିତରେ ଧସେଇ ବସିଥିଲେ। ଯାହା ଆମକୁ ସୂଚନା ମିଳିଛି, ପୋଲିସ ଅଧିକାରୀ ଯଦିଓ ଆମ ଆଗରେ କ୍ୟାମେରା ଆଗରେ କହିନାହାନ୍ତି, କିନ୍ତୁ ତାଙ୍କର ସୂଚନା ପ୍ରକାରେ ସେମାନେ ଏଭଳି ପରିସ୍ଥିତି ସେ ଭିତରକୁ ଗଲେ। ତାପରେ ପ୍ରଭାକରକୁ ଯେତେବେଳେ ଲକର ଚାବି ମାଗିଥିଲେ, ସେ ବାରଣ କଲା ପରେ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କର ମୁଣ୍ଡ, ବାମ କାନ୍ଧ ଏଭଳି ଲାଗିଥିଲା। ସେ ସମ୍ପର୍କରେ ବର୍ତ୍ତମାନ ଅଦ୍ୟାବଧି ତାର ତଦନ୍ତ ଚାଲିଛି। ରାତି ତମାମ ସବୁ ଆସିକାକୁ ସଂଯୋଗ କରୁଥିବା ଗତିପଥକୁ ସିଲ୍ କରି ସବୁ ଯାଞ୍ଚ କଡା ଯାଞ୍ଚ ଥିଲା। ଏଭଳି ଘଟଣା ମାନେ ରାତି 8ଟା ସେମାନେ ଜନଗହଳିପୂର୍ଣ୍ଣ ଜାଗାରେ ଏଭଳି ଘଟଣା ଘଟିଲେ ଗୋଟେ ଆତଙ୍କ ସୃଷ୍ଟି ଖେଳିଛି। ବିଶେଷ କରି ସୁନା ବ୍ୟବସାୟୀ ମଧ୍ୟରେ ଗୋଟେ ଭୟ ଓ ସହରରେ ଆଲୋଚନା ସୃଷ୍ଟି ଅଛି। ସୁନନ୍ଦନ।
ଧନ୍ୟବାଦ ମନୋଜ, ତମାମ ସୂଚନା ଓ ଅପଡେଟ୍ ପାଇଁ। ମନୋଜ ମୁନି ଆମର ଆସିକା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏ ଘଟଣା ଗତକାଲି ରାତିରେ ଘଟିଯାଇଛି। ଚାରିଜଣ ଦୁର୍ବୃତ୍ତ ଦୋକାନ ଭିତରକୁ ଧସେଇ ପଶିଥିଲେ। ମାଲିକ ଏବଂ ତାଙ୍କର ଝିଅ ତାଙ୍କ ଆକ୍ରମଣରେ, ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ସେମାନେ ଆହତ ବି ହୋଇଛନ୍ତି। ସୁନା ଦୋକାନରୁ ହୋଇଛି ଲୁଟ୍ ଏବଂ ମାଲିକଙ୍କୁ ହୋଇଛି ଆକ୍ରମଣ। ଆସିକା ବଜାର ସାହିରେ ଥିବା ଅଳଙ୍କାର ଦୋକାନରେ ହୋଇଛି ଡକାୟତି।